ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର number 1 farming channel e farming ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କଥା ଦେଇଥିଲୁ ଯେ ପୋଲଟ୍ରି ଫାର୍ମ ବିଷୟରେ ଟିକିନିକି ଖବର ଆପଣମାନଙ୍କୁ ଜଣେଇବୁ। ତେଣୁ ଆଜି ଆମେ ପୋଲଟ୍ରି ଫାର୍ମ ବିଷୟରେ ଏକ ସିରିଜ୍ ଆରମ୍ଭ କରୁଛୁ, ଯେଉଁ ସିରିଜ୍ରୁ ଆପଣମାନେ ପୋଲଟ୍ରି ଫାର୍ମ ବିଷୟରେ ସମସ୍ତ ତଥ୍ୟ ବହୁତ ଭଲ ଭାବରେ ଜାଣିପାରିବେ। ଆମେ ଆଗରୁ ମଧ୍ୟ ପୋଲଟ୍ରି ଫାର୍ମ ବିଷୟରେ ଅନେକ ଭିଡ଼ିଓ ବନେଇ ସାରିଛୁ। ଆପଣ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ସେସବୁ ଦେଖିପାରିବେ। ତେଣୁ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ଆମେ ସେହି ସଫଳ ଚାଷୀ ଗୋବିନ୍ଦ ମହାପାତ୍ରଙ୍କ କୁକୁଡ଼ା ଫାର୍ମକୁ ଆସିଛୁ। ଆପଣ ଆଗରୁ ମଧ୍ୟ ତାଙ୍କର ବହୁତ ଭିଡ଼ିଓ ଦେଖିସାରିଛନ୍ତି। ଆଜି ଚାଲନ୍ତୁ ତାଙ୍କଠୁ ଜାଣିବା ପୋଲଟ୍ରି ଫାର୍ମର ପ୍ରଥମ ଦିନରେ କ'ଣ କ'ଣ ସବୁ କାମ କରିବା ପାଇଁ ପଡ଼ିଥାଏ।
ଆଗରୁ ତ ମୋର ଆପଣ ଭିଡ଼ିଓ ଦେଖିଥିଲେ, ଚାଷ ସାଙ୍ଗରେ କୁକୁଡ଼ା ଫାର୍ମ କରି କିପରି ଦୁଇ ପଇସା ଅର୍ଜନ କରିହେବ ସେ ବିଷୟରେ। ତାର କିପରି ଲାଭଜନକ ଭାବରେ କୁକୁଡ଼ା ଚାଷ କରିହେବ ତାର କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ମୁଁ ଆପଣଙ୍କୁ ଏଇ ଇଏରେ ଦେଉଛି। ଯେ ପ୍ରଥମ ହେଉଛି ଯେ ଆପଣଙ୍କର ଫ୍ଲୋର୍ ମ୍ୟାନେଜମେଣ୍ଟ। ଯେ ଧରନ୍ତୁ କୁକୁଡ଼ା ଫାର୍ମ ଯେ ଦୁଇ ପ୍ରକାର ହେଇପାରେ, ଗୋଟେ ତଳଟା ମାଟି ହେଇପାରେ ଏବଂ ତଳଟା ଆପଣଙ୍କର ସିମେଣ୍ଟ କରାଯାଇପାରେ। ଯଦି ଆପଣ ତଳଟା ସିମେଣ୍ଟ କରାଯାଇଥିବ, ତାହେଲେ ଗୋଟେ କୁକୁଡ଼ା ବ୍ୟାଚ୍ ଉଠିଲା ପରେ ତାକୁ କ'ଣ କରିବେ ନା ତାକୁ ଭଲ ଭାବରେ ତାର ଲିଟର ସବୁ ବାହାର କରିଦେଇ, ଲିଟର ମାନେ ତଳେ ଯେଉଁ କର୍ତ୍ତ ଗୁଣ୍ଡ କିମ୍ବା ତୁଷ ଦିଆ ହେଇଥାଏ ସେଇଟାକୁ ଲିଟର କୁହନ୍ତି। ସେ ଲିଟରକୁ କାଢ଼ିଦେଲା ପରେ ତାକୁ କ'ଣ କରିବେ ନା ଭଲ ଭାବରେ ଧୋଇଦେବେ। ଧୋଇ ସାରିଲା ପରେ ବ୍ଲିଚିଂ ପାଣି କରି ତାକୁ ଆଉ ଥରେ ଧୋଇଦେବେ। ଆଉ ଯଦି ମାଟି କରିଥିବେ, ତାହେଲେ ମାଟି କରିଥିବେ ଯଦି ତାର ଲିଟର ସବୁ ବାହାର କରିଦେଇ ସାରିଲା ପରେ ପୁଣି ଆଉ ଥରେ ମାଟିରେ ଲେସି ଦେବେ। ନେସି ସାରିଲା ପରେ ତାକୁ କ'ଣ କରିବେ ନା ନେସି ସାରିଲା ପରେ ତାକୁ ଭଲ ଭାବରେ ଚୂନ ତଳଟା ମାରିଦେବେ। ଚୂନ ମାରିଲା ପରେ ତାକୁ କ'ଣ କରିବେ ନା ତାର ଯେଉଁ ମେଡ଼ିସିନ ଅଛି ତାକୁ ସ୍ପ୍ରେ କରିବା ପାଇଁ ତାକୁ ମେଡ଼ିସିନ ସ୍ପ୍ରେ କରିଦେବେ। ଆଉ ପ୍ଲସ୍ ହେଉଛି ଯଦି ଆପଣ ଡେଟଲ୍ ବି ତା ସାଙ୍ଗରେ ମିଶାଇକି ସ୍ପ୍ରେ କରନ୍ତି, ତା ବି ଆହୁରି ବହୁତ ଭଲ। ଦେଖନ୍ତୁ, ଆମର ଏଇ ଯେଉଁ ତଳଟା ଅଛି ଏଇଟା କ'ଣ ନା ମାଟିରେ ମାଟି ଅଛି, ଏଟାକୁ ଫ୍ଲୋରିଂ କରାହେଇନି। ଆଉ ଆକୁ କ'ଣ କରାହେଇଛି ନା ଆଗେ ମାଟି ଦେଇକି ନେସା ହେଇଛି। ନେସି ଦେଇ ସାରିଲା ପରେ ଏଗୁଡ଼ା ଦେଖନ୍ତୁ ଚୂନ ମାରା ହେଇଛି। ଚୂନ ମାରା ସରିଲା ପରେ ତାକୁ କ'ଣ ହେଇଛି ନା ମେଡ଼ିସିନ ସ୍ପ୍ରେ ଅଲରେଡ଼ି ହେଇଯାଇଛି। ଆଜି ଆମର କୁକୁଡ଼ା ଚିଆଁ ଆସିବାର ଅଛି, ତେଣୁ ତା ପାଇଁ ସବୁ ପ୍ରିପାରେସନ୍ ହେଇକି ଅଛି। ପ୍ଲସ୍ ଆର ଘରେ ଦେଖିବେ ଆପଣ, ଏଟାରେ 2000 କାପାସିଟି ଅଛି, ଆଉ ଗୋଟିଏ ଫାର୍ମ ଅଛି ସେଟାରେ 2500 କାପାସିଟି ଅଛି। ତେଣୁ ଆପଣ ଯେତେ କୁକୁଡ଼ା ଚିଆଁ ଯେଉଁଠି ରହିବେ, ତାର ଚିଆଁ ଯେତିକି ରହିବେ ତାକୁ ପାଲ ଦେଇକି ଘେରିକି ରଖିବା ଦରକାର, ଯେମିତି ତାଙ୍କର ଟେମ୍ପରେଚର୍ ଯେତିକି ଆବଶ୍ୟକ ଟେମ୍ପରେଚର୍ ରହିବା ଦରକାର। ଟେମ୍ପରେଚର୍ ଯଦି କମ୍ ହେଲା ତାହେଲେ କୁକୁଡ଼ା ଚିଆଁ ନଦାନଦି ହେଇକି ମରିଯିବାର ପସିବିଲିଟି ବହୁତ ଥାଏ। ତେଣୁ ଇଏ ତାକୁ ଟେମ୍ପରେଚର୍ ମେଣ୍ଟେନ୍ ପାଇଁ ତାକୁ ପାଲ ଦେଇକି ଘରକୁ ଘେରିକି ରଖିବା ଦରକାର। ଆଉ ଯେତିକି ଆପଣଙ୍କର ଯେତିକି ବଡ଼ ଆପଣ ବ୍ରୁଡ଼ିଂ କରିବେ, ସେତିକି ବଡ଼ ଆକାରରେ ଆପଣ ତାକୁ ସାଇଡ଼୍ ପାଲ ଦେଇକି ତାକୁ ଘେରିକି ରଖିବା ଦରକାର। ତେଣୁ ଆପଣ ଆସନ୍ତୁ, ଆପଣ ଦେଖିବେ କେମିତି ଆମର କରାହେଇଛି, ସବୁ ବ୍ରୁଡ଼ିଂ ପାଇଁ ସବୁ ବନ୍ଦୋବସ୍ତ କରାହେଇଛି। ମୁଁ ଆପଣଙ୍କୁ ସେଗୁଡ଼ା ସବୁ ଦେଖେଇବି। ହଁ, ଦେଖନ୍ତୁ, ବର୍ତ୍ତମାନ ଆମର କୁକୁଡ଼ା ଚିଆଁ ପଡ଼ିବା ପାଇଁ ସବୁ ପ୍ରିପାରେସନ୍ ସରିଯାଇଛି। ଗୋଟେ ଜିନିଷ ହେଉଛି ଆମର ଦେଖନ୍ତୁ, ଏଗୁଡ଼ିକ ସବୁ ଚାରି ସାଇଡ଼୍ରେ ପାଲ ଦେଇକି ଘେରା ହେଇଛି। ଆପଣ ଯେତେବେଳେ ଗରମ ଦିନେ ଗୋଟେ ସାଇଡ଼୍ ପାଲ ଦେଲେ ହେବ, ଆଉ ଶୀତ ଦିନେ କ'ଣ କରିବେ ନା ଭିତର ପାଖରେ ବି ପାଲ ଦେବେ, ବାହାର ପାଖରେ ବି ପାଲ ଦେବେ। ତାହେଲେ କ'ଣ ହେବ ନା ମଝି ପର୍ସନରେ ଆପଣଙ୍କର ଗରମଟାକୁ ଆଉ ଇଏ ହେଇକି ଯାଇପାରିବନି ବାହାରକୁ, ଥଣ୍ଡାଟା ବାହାର ଥଣ୍ଡାଟା ଭିତରକୁ ପଶିପାରିବନି। ତାପରେ କ'ଣ କରିବେ ନା ଆପଣ ଦେଖନ୍ତୁ, ଆମର ସବୁ ଚିଆଁ ଛାଡ଼ିବା ପାଇଁ ସବୁ ରେଡ଼ି ହେଇକି ଅଛି। ବର୍ତ୍ତମାନ କ'ଣ କରିବେ ନା ଆଗେ ତଳେ ତୁଷ ଦେବେ, ତୁଷ କିମ୍ବା କର୍ତ୍ତ ଗୁଣ୍ଡ ଦେବେ। ଏଇ ଦେଖନ୍ତୁ, ଆପଣଙ୍କର ଏଇ ତଳେ ଆମେ ଏମିତି ଦେଇଛୁ, ତୁଷ ଦେଇଛୁ। ତୁଷ ଦେଇ ସାରିଲା ପରେ ତାକୁ ଆମେ କର୍ତ୍ତ ଗୁଣ୍ଡ ଦିଆହେଉଛି। ତୁଷ ଦେଲେ କ'ଣ ହେବ ନା ଆପଣଙ୍କର ତଳଟା, ଆପଣଙ୍କର ତଳ ପର୍ସନରେ ଯାହା କୁକୁଡ଼ା ଚିଆଁ ଯାହା ଝାଡ଼ା ଫେରିବେ, ତା କ'ଣ ହେବ ନା ଆପଣଙ୍କର ପେପର ଦେଲା ମାନେ ସେଇଟା ବ୍ଲଟିଂ ପେପର ଟାଇପ୍ର କାମ କରିବ। ଯାହା ଝାଡ଼ା ଫେରିବେ ପାଣି ଅଂଶଟାକୁ ସେ ଟାଣି ନେବ। ତେଣୁ ତାକୁ ତା ଉପରେ ବି ଆପଣ ଫିଡ଼ିଂ ଦେଇପାରିବେ, କାହିଁକିନା କୁକୁଡ଼ା ଚିଆଁ ଛୋଟ ଛୋଟ ସମୟରେ।
ଯେ ଭଲ ଭାବରେ ଖାଇପାରନ୍ତି ନାହିଁ, ତାଙ୍କୁ ଯଦି ଦାନା ପାତ୍ରରେ ଦାନା ଦିଆଯାଏ ତାହେଲେ ସେମାନେ ଖାଇପାରିବେନି। ତେଣୁ ତାଙ୍କୁ କ'ଣ କରାଯିବ ନା ପେପରରେ ଫିଡ଼ିଂ କରିବା ଦରକାର, କିମ୍ବା ଟ୍ରେ ମିଳୁଛି, ଟ୍ରେରେ ମଧ୍ୟ ଆପଣ ତାକୁ ଫିଡ଼ିଂ କରିପାରିବେ। ତାପରେ କ'ଣ କରିବେ ନା ବର୍ତ୍ତମାନ ଦେଖନ୍ତୁ ଆମର କୁକୁଡ଼ା ଚିଆଁ ବର୍ତ୍ତମାନ ଛାଡ଼ାଯିବ। ଆପଣଙ୍କର ପାଣି ଆଗେ ହେଉଛି କ'ଣ କରାଯିବ ନା ପାଣି ଦିଆଯିବ। ପାଣି ସାଙ୍ଗରେ ତାର ଯେଉଁ ଇଲେକ୍ଟ୍ରୋଲାଇଟ୍ ତାକୁ ମିଶା ହେଇକି, ମେଡ଼ିସିନ ମିଶା ହେଇକି ସବୁ ରେଡ଼ି କରିକି ରଖାହେଇଛି। କାହିଁକିନା ଯେଉଁ ଟ୍ରେସ୍ରେ ଆସିଥିବେ କୁକୁଡ଼ା ଚିଆଁ, ତାଙ୍କୁ ଫାଷ୍ଟରେ ଯେ ଇଲେକ୍ଟ୍ରୋଲାଇଟ୍ ଦେଲା ମାନେ ସେମାନେ ଟିକେ ତାଙ୍କର ମାନେ ସେମାନେ ପୁରା ଚାଙ୍ଗା ହେଇକି ରହିବେ। ତାପରେ କ'ଣ କରାଯିବ ନା ତାଙ୍କୁ ତାପରେ ଯାଇକି ଆପଣଙ୍କ ଫିଡ଼ିଂ ଦିଆଯିବ। ଆପଣ ଦେଖନ୍ତୁ ଯେଉଁ କୁକୁଡ଼ା ଯେଉଁ ଚିଆଁ ଯେତେବେଳେ ଆପଣ ଛାଡ଼ିବେ, ତା ତଳେ ଯେ ମୁଁ ଆପଣଙ୍କୁ କହିଲି ଆପଣ କର୍ତ୍ତ ଗୁଣ୍ଡ ଦେଇପାରିବେ କିମ୍ବା ଧାନର ତସୁ ଦେଇପାରିବେ। ସେଇ ଯେଉଁ ପ୍ରଥମ କ'ଣ ହୁଏ ଯେ ଏଇ ଯେଉଁ ଦୁଇଟା ଜିନିଷ ଭିତରେ ଡିଫରେନ୍ସ କ'ଣ ହେଉଛି ନା ଆପଣଙ୍କର ଧାନର ତସୁ ଦେଲେ 1 ଦିନରୁ 13 ଦିନ 14 ଦିନ ପର୍ଯ୍ୟନ୍ତ ତାଙ୍କର କିଛି ପ୍ରୋବ୍ଲେମ୍ ହୁଏନି। କିନ୍ତୁ କାଠ ଗୁଣ୍ଡ ଦେଲେ କ'ଣ ହୁଏ ନା ସେଇ ଯେଉଁ ତାର ଯେଉଁ ଧୂଳି ଅଂଶଟା ଉଡ଼େ, ସେଇ ଧୂଳି ଅଂଶଟା ବହୁତ କୁକୁଡ଼ା ଚିଆଁମାନଙ୍କର ଆଖି ସବୁ ନଷ୍ଟ ହେଇଯାଏ। ତେଣୁ ସେଇଟାକୁ ପ୍ରଥମ ଦିନରୁ 14 ଦିନ ପର୍ଯ୍ୟନ୍ତ ଚେଷ୍ଟା କରିବେ ଯେ ଆପଣ ଯେ ଧାନର ତସୁ ଦେବା ପାଇଁ। ପ୍ରଥମ ଜିନିଷ ଗଲା। ତାପରେ ହେଉଛି କୁକୁଡ଼ା ଚିଆଁ ଯେତେବେଳେ ଆସିବେ, ତାର ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ତାକୁ ଭଲ ଭାବରେ ଚେକ୍ କରିକି ଆପଣ ରଖିବା ଦରକାର। କେଉଁ କୁକୁଡ଼ା ଚିଆଁର ଦେଖିବେ, କେଉଁ କୁକୁଡ଼ା ଚିଆଁର ଛୋଟା ବି ଥାନ୍ତି, କେଉଁଗୁଡ଼ା ଦେଖିବେ ଗାଣ୍ଡି ପୋର୍ସନରେ ଯଦି ତାର ଲାଗିଥିବ, ମଳଦ୍ୱାର ପୋର୍ସନରେ ଯଦି କଳା ହେଇକି ଯଦି ଲାଗିଥିବ, ଗୁହ ଲାଗିଥିବ, ସେ କୁକୁଡ଼ା ଚିଆଁ ଗୁଡ଼ାକ ଆପଣ ସର୍ଭାଇଭ୍ କରିବା କଷ୍ଟ। ତେଣୁ ଗୋଟେ ଦିନ ପରେ ସେଗୁଡ଼ା ନଷ୍ଟ ହେଇଯିବେ। ତେଣୁ ସେଇ କୁକୁଡ଼ା ଚିଆଁକୁ ବି ଆପଣ ବାଦ କରିଦେଇ ପାରନ୍ତି। ଆପଣ ଯେଉଁ କୁକୁଡ଼ା ଛାଡ଼ିବା ଆଗରୁ କ'ଣ କରାଯିବ ନା ଏମିତି ଆପଣ ଟିଣରେ ବି ଘେର କରିପାରନ୍ତି, କିମ୍ବା ପ୍ଲାଷ୍ଟିକ୍ର ଆପଣଙ୍କର ମିଳୁଛି ବ୍ରୁଡ଼ର ଗାର୍ଡ଼, ଆପଣଙ୍କର ପ୍ଲାଷ୍ଟିକ୍ର ମଧ୍ୟ ମିଳୁଛି। ଆଉ ତାକୁ କ'ଣ କରୁ ନା ଆମେ ଷ୍ଟାଣ୍ଡ ଦେଇକି ତାକୁ ଲଗେଇକି ରଖିଛୁ। ଏ ଷ୍ଟାଣ୍ଡରେ ହେଲେ କ'ଣ ହେବ ନା ଆଉ କିଳା ପୋତିବାର ଆବଶ୍ୟକତା ନାହିଁ, ଷ୍ଟାଣ୍ଡରେ ସିଏ ଠିଆ ହେଇକି ରହିବ। ତାପରେ କ'ଣ କରିବେ ନା ବର୍ତ୍ତମାନ ଦେଖନ୍ତୁ ଆମର ସବୁ ପ୍ରିପାରେସନ୍ ସରିଯାଇଛି, ପାଣି ମଧ୍ୟ ରେଡ଼ି ହେଇଯାଇଛି, ଲାଇଟ୍ ତାକୁ ଟେମ୍ପରେଚର୍ ପାଇଁ ଲାଇଟ୍ ମଧ୍ୟ ଦିଆହେଇଛି। ବର୍ତ୍ତମାନ ଦେଖନ୍ତୁ ଆମର କୁକୁଡ଼ା ଚିଆଁ ଆସିଗଲାଣି। ବର୍ତ୍ତମାନ ଚିଆଁ ତାକୁ ଛାଡ଼ାଯିବ। ଏଗୁଡ଼ିକା ଦେଖନ୍ତୁ ଯେ ଏଇ ଚିଆଁ ଗୁଡ଼ିକ ତାଙ୍କୁ ଛାଡ଼ିବା ବେଳେ ଟିକେ ସବୁବେଳେ ହୁସିଆର ଥିବେ, କାହିଁକିନା ଏଗୁଡ଼ା ବହୁତ ଛୋଟ ଛୋଟ ଚିଆଁ ଅଣ୍ଡାରୁ ଫୁଟିକି ଆସିଛନ୍ତି। ତେଣୁ ତାଙ୍କୁ ବହୁତ ହେଫାଜତରେ ତଳେ ଛାଡ଼ିବେ। ଛାଡ଼ିଲା ପରେ ସେମାନଙ୍କୁ ପ୍ରଥମ କ'ଣ କରିବେ ନା ଟିକେ ପାଣି ପିଇବା ପାଇଁ ଛାଡ଼ିଦେବେ। ପାଣି ପିଇବା ପାଇଁ ଛାଡ଼ିଦେଲା ପରେ କିଛି ସମୟ ପାଣି ପିଇଲା ପରେ ତାଙ୍କୁ କ'ଣ କରିବେ ନା ଟିକେ ଦାନା ଦେବେ। ତାକୁ କ'ଣ କରିବେ ନା ଦାନା ଦେବେ। ଦାନା ଦେଲେ ସେମାନେ କ'ଣ କରିବେ ନା ଦାନା ଯେ ପେପରରେ ହିଁ ଦେବେ, କିମ୍ବା ଟ୍ରେ ଅଛି, ଟ୍ରେରେ ମଧ୍ୟ ଆପଣ ଦେଇପାରନ୍ତି। ତାର ଟ୍ରେ ମିଳୁଛି, ଟ୍ରେ ଗୋଟେ ନେଇ ତାର ଟ୍ରେରେ ମଧ୍ୟ ଆପଣ ଦେଇପାରନ୍ତି। ଯେ ଆପଣ ଦାନା ପେପରରେ ଦେଲେ କ'ଣ ହେବ ନା ସେମାନେ କୁଢ଼େଇକି ଖାଇବେ। କୁଢ଼େଇକି ଖାଇଲା ପରେ ଏଇଟା ହେଉଛି ପ୍ରଥମ ଦିନର ଆପଣ ଟ୍ରିଟମେଣ୍ଟ। ପ୍ରଥମ ଦିନ କିଛି ସମୟ ଆଗେ ଆପଣ ତାଙ୍କୁ ଛାଡ଼ିଦେବେ ଇଏରେ ଖାଇବା ପାଇଁ, କେଉଁଥିରେ ଯେ ପାଣି ପିଇବା ପାଇଁ କିଛି ସମୟ ଛାଡ଼ିଦେବେ। ତାପରେ ତାଙ୍କୁ ଅଧଘଣ୍ଟେ ଘଣ୍ଟେ ପରେ ତାଙ୍କୁ କ'ଣ କରିବେ ନା ଯେ କୁକୁଡ଼ା ଚିଆଁମାନଙ୍କୁ ଖାଦ୍ୟ ଦେବାର ବୁଦ୍ଧି କରିବେ। ଆପଣ ଏଇ କୁକୁଡ଼ା ଚିଆଁ ଛାଡ଼ିବା ଆଗରୁ କ'ଣ କରିବେ ନା ପାଣି ଯେତେବେଳେ ପ୍ରିପାରେସନ୍ କରିବେ, ଇଲେକ୍ଟ୍ରଲ୍ ପାଉଡ଼ର କ'ଣ କରିବେ ନା ତାକୁ 100ରୁ 150 ml 100 litre ପାଣିରେ ଗୋଳେଇବେ। ଗୋଳେଇକି ତାକୁ କ'ଣ କରିବେ ନା ଏଇ ଯେଉଁ ପାଣି ଜାଗା ଅଛି, ଚିକ୍ସ ଡ୍ରିଙ୍କର୍ ଯେଉଁଗୁଡ଼ା ଅଛି, ସେଇ ଡ୍ରିଙ୍କରରେ ଦେବେ। ସେଇ ଡ୍ରିଙ୍କରରେ କ'ଣ ହୁଏ ନା ପାଣି ଆପଣଙ୍କୁ ଭର୍ତ୍ତି କରିଦେଇକି ତାକୁ ଓଲଟେଇକି ରଖିଲା ମାନେ ସେ ପାଣି ଯେତିକି କୁକୁଡ଼ା ଚିଆଁ ପିଇବେ ସେତିକି ସେମାନେ ପାଣି ସେତିକି ବାହାରିବ। ତାର ଆମର ସବୁ ବ୍ରୁଡ଼ର ଗାର୍ଡ଼ରେ ବର୍ତ୍ତମାନ କୁକୁଡ଼ା ଚିଆଁ ଛାଡ଼ା ସରିଛି। କିନ୍ତୁ ଗୋଟେ ଜିନିଷ ମନେ ରଖିବେ, କୁକୁଡ଼ା ଚିଆଁ ଛାଡ଼ିଲା ପରେ ଯଦି ତାଙ୍କର ଟେମ୍ପରେଚର୍ କମ୍ ହୁଏ, ଯଦି ଥଣ୍ଡା ଅଧିକ ଲାଗେ, ତାହେଲେ କୁକୁଡ଼ା ଚିଆଁ ଗୁଡ଼ିକ କ'ଣ କରିବେ ନା, ସେମାନେ ଦେଖନ୍ତୁ ଏଇଠି ଯେମିତି ଗଦା ହେଇକି ଅଛନ୍ତି, ଗଦା ହେଇକି ସବୁ ଏମିତି ସେମାନେ ରହିବେ। ଯଦି ସ୍କେଟାର୍ଡ଼ ହେଇକି ସେମାନେ ଶୋଇଲେ ତାହେଲେ ଠିକ୍ ଅଛି। ଯଦି ଗଦା ହେଇକି ଶୋଇଲେ ତାହେଲେ ତାଙ୍କୁ କ'ଣ କରାଯିବ ନା, ତାଙ୍କୁ ଟିକେ ଘଉଡ଼େଇବା ଦରକାର। ନ ଘଉଡ଼େଇଲା ମାନେ ସେମାନେ ନଦାନୁଦି ହେଇକି ସବୁ ମରିଯିବାର ପସିବିଲିଟି ବହୁତ ବେଶୀ ଥାଏ। ତେଣୁ ତାକୁ କ'ଣ କରିବେ ନା, ଆପଣ ତାକୁ ସବୁବେଳେ ଦେଖିବେ, ରାତିରେ ମଧ୍ୟ ତାଙ୍କୁ ଟିକେ ଦେଖିବେ ଯେମିତି ଗଦା ସେମାନେ ନ ହେଇକି ରହିବେ। ଯେମିତି ସ୍କେଟାର୍ଡ଼ ହେଇକି ରହିଲେ ତାହେଲେ ଭଲ। ଯଦି ଗଦା ହେଇକି ରହିଲେ ତାଙ୍କୁ କ'ଣ କରିବେ ନା, ଯେ ବାଉଁଶରେ ଗୋଟେ ବାଡ଼ିରେ ଆପଣ ଜରି ବାନ୍ଧିକି ଖେଦି ପାରନ୍ତି, କିମ୍ବା ଡବାରେ ଗୁଡ଼ି ଭର୍ତ୍ତି କରିକି ଖଡ଼ ଖଡ଼ କରିକି ମଧ୍ୟ ଆପଣ ସେମାନଙ୍କୁ ଖେଦି ପାରନ୍ତି। ଆଉ ତାପରେ କ'ଣ କରିବେ, ନେକ୍ସଟ ପ୍ରଥମ ଦିନର ଏଇଆ ହେଉଛି, ପ୍ରଥମ ଦିନର କାମ ହେଲା ଏଇଆ ସବୁ। ଆଉ ସେକେଣ୍ଡ ଦିନର କ'ଣ କରାଯିବ ତାକୁ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣେଇବି।
ଦର୍ଶକ ବନ୍ଧୁ, ଆଜି ଆପଣ ଗୋବିନ୍ଦ ବାବୁଙ୍କ ଠାରୁ ଜାଣିଲେ ଯେ କୁକୁଡ଼ା ଛୁଆ ପ୍ରଥମ ଦିନ ଆସି ପହଞ୍ଚିଲେ କ'ଣ କ'ଣ ସବୁ କାମ କରାଯାଏ ଏବଂ କିପରି କୁକୁଡ଼ା ଛୁଆର ଯତ୍ନ ନିଆଯାଏ। ପରବର୍ତ୍ତୀ ଭିଡ଼ିଓରେ ଦ୍ୱିତୀୟ ଦିନର କାମ ବିଷୟରେ ଜାଣିବା। ଆପଣ ସମସ୍ତ ବିବରଣୀ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କର କିଛି ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।